ସୋଲାର ପ୍ୟାନେଲ ଲଗାଇଲେ ମିଳିବ 15,000 ଟଙ୍କା। ଘରେ କେମିତି ଲଗାଇବେ ସୋଲାର ପ୍ୟାନେଲ? ପୁରା କମ୍ ମୂଲ୍ୟରେ ଲାଗିପାରିବ ସୋଲାର। ଏବେ ଘରେ ବିଦ୍ୟୁତ ବ୍ୟବହାର କଲେ ଆଉ ବିଲ୍ ଦେବାକୁ ପଡ଼ିବ ନାହିଁ। ସରକାର ଆପଣମାନଙ୍କୁ ଓଲଟି 15,000 ଟଙ୍କା ଲେଖାଏଁ ଦେବେ। ଆପଣ ବିଦ୍ୟୁତ ବ୍ୟବହାର କରି ଲାଭ ପାଇପାରିବେ। ଆପଣଙ୍କ ପରିବାର ବିଦ୍ୟୁତ ବି ଜାଳିବେ ଆଉ ବିଲ୍ ନ ଦେଇ ଟଙ୍କା ବି ପାଇବେ। ଏହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ କଥା ଆଜ୍ଞା। କେନ୍ଦ୍ର ସରକାର ଏବେ ଏମିତି ନିୟମ କରିଛନ୍ତି। ବିଦ୍ୟୁତ ସଙ୍କଟ ପାଇଁ ସୋଲାର ପ୍ରଣାଳୀରେ ବିଦ୍ୟୁତ ଉତ୍ପାଦନକୁ ପ୍ରୋତ୍ସାହନ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ସୋଲାର ପ୍ରଣାଳୀର ଫାଇଦା କେମିତି ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଫେବୃଆରୀ 13ରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଯୋଜନା ଅଧୀନରେ ରୁଫଟପ୍ ସୋଲାର ପ୍ୟାନେଲ ଲଗାଉଥିବା 1 କୋଟି ପରିବାର ବର୍ଷକୁ 15,000 ଟଙ୍କା ପର୍ଯ୍ୟନ୍ତ ଆୟ ମଧ୍ୟ କରିପାରିବେ। ଏହି ଯୋଜନାରେ ପ୍ରତି ପରିବାର ପାଇଁ 2 କେଡବ୍ଲ୍ୟୁ ପର୍ଯ୍ୟନ୍ତ ସୋଲାର ପ୍ଲାଣ୍ଟ ବାବଦ ଖର୍ଚ୍ଚର 60% ଅର୍ଥରାଶି ସବସିଡି ଆକାରରେ ବ୍ୟାଙ୍କ ଖାତାକୁ ଆସିବ। ଯଦି କୌଣସି ପରିବାର 3 କେଡବ୍ଲ୍ୟୁ ପ୍ଲାଣ୍ଟ ଲଗାଇବାକୁ ଚାହାନ୍ତି, ଅତିରିକ୍ତ 1 କେଡବ୍ଲ୍ୟୁ ପ୍ଲାଣ୍ଟ ଉପରେ 40% ସବସିଡି ମିଳିବ। 3 କେଡବ୍ଲ୍ୟୁ ପ୍ଲାଣ୍ଟ ଲଗାଇବା ପାଇଁ 1.45 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିମଧ୍ୟରୁ 78,000 ଟଙ୍କାର ସବସିଡି ସରକାର ଆପଣଙ୍କୁ ଦେବେ। ଅବଶିଷ୍ଟ 67,000 ଟଙ୍କା ପାଇଁ ସରକାର ଶସ୍ତାରେ ବ୍ୟାଙ୍କ ଋଣର ବ୍ୟବସ୍ଥା ମଧ୍ୟ କରିବେ। ବ୍ୟାଙ୍କଗୁଡ଼ିକ ରେପୋ ରେଟ୍ ଠାରୁ କେବଳ 0.5% ଅଧିକ ସୁଧ ଆଦାୟ କରିପାରିବେ। ସେପଟେ ଯଦି ଦେଖିବା, ଯୋଜନା ପାଇଁ ସରକାର ନ୍ୟାସନାଲ ପୋର୍ଟାଲ ଆଣିଛନ୍ତି। ସୋଲାର ପ୍ଲାଣ୍ଟ ଲଗାଇବା ପାଇଁ ଏହି ପୋର୍ଟାଲକୁ ଯାଇ ଆବେଦନ କରିପାରିବେ ଉପଭୋକ୍ତା। ଏଠାରେ ଉପଭୋକ୍ତାଙ୍କୁ ନିଜ କନଜ୍ୟୁମର ନମ୍ବର, ନାଁ, ଠିକଣା ଏବଂ କେତେ କ୍ଷମତାର ପ୍ଲାଣ୍ଟ ଲଗାଇବାକୁ ଚାହାନ୍ତି, ଉକ୍ତ ତଥ୍ୟଗୁଡ଼ିକୁ ଦେବାକୁ ହେବ। ତେବେ ଏହି ପ୍ୟାନେଲ ଲଗାଇବା ପରେ ଡିସ୍କମ୍ ନେଟ୍ ମନିଟରିଂ ଇନଷ୍ଟଲ୍ କରିବେ। 1 କେଡବ୍ଲ୍ୟୁ ସୋଲାର ପ୍ଲାଣ୍ଟ ଦୈନିକ ପ୍ରାୟ 4ରୁ 5 ୟୁନିଟ୍ ବିଦ୍ୟୁତ ତିଆରି କରେ। ଏଇଭଳି କ୍ଷେତ୍ରରେ ଯଦି ଜଣେ 3 କେଡବ୍ଲ୍ୟୁ ପ୍ଲାଣ୍ଟ ଲଗାନ୍ତି, ତାହେଲେ ଦୈନିକ ପ୍ରାୟ 15 ୟୁନିଟ୍ ବିଦ୍ୟୁତ ତିଆରି ହେବ, ଅର୍ଥାତ୍ ମାସକୁ 450 ୟୁନିଟ୍। ଉପଭୋକ୍ତା ଏହି ବିଜୁଳିର ବ୍ୟବହାର କରିପାରିବେ। ବଳକା ବିଜୁଳି ନେଟ୍ ମନିଟରିଂ ଜରିଆରେ ଫେରିଯିବ ଏବଂ ଏଥିପାଇଁ ଉପଭୋକ୍ତାଙ୍କୁ ପ୍ରାପ୍ୟ ମିଳିବ। ବର୍ଷକୁ ଏହା ମାଧ୍ୟମରେ ଆପଣମାନେ ପ୍ରାୟ 15,000 ଟଙ୍କାର ଆୟ କରିପାରିବେ। ସୋଲାର ପ୍ଲାଣ୍ଟ ଲାଗିଯିବା ପରେ ଡିସ୍କମ୍ ନେଟ୍ ମନିଟରିଂ ଇନଷ୍ଟଲ୍ କରିବେ। ଏହାପରେ ପ୍ରମାଣ ଏବଂ ସାର୍ଟିଫିକେଟ୍ ପୋର୍ଟାଲରେ ଅପଲୋଡ୍ କରାଯିବ, ଯାହାପରେ ସରକାର କନଜ୍ୟୁମର ବା ଗ୍ରାହକଙ୍କ ଆକାଉଣ୍ଟରେ ଡିବିଟି ଅଧୀନରେ ସବସିଡି ସମ୍ପୂର୍ଣ୍ଣ ରାଶି ଟ୍ରାନ୍ସଫର କରିବେ। Bureau report, Odisha Bhaskar.